ଯାଜପୁର ଧର୍ମଶାଳାରେ ବିଜେପିର ମିଶ୍ରଣ ପର୍ବ। ବିଜେଡିର ରାଜ୍ୟ ଉପସଭାପତିଙ୍କ ସମେତ ବିଜେଡିର ବହୁ ଆଗଧାଡ଼ିର କର୍ମୀ, ସରପଞ୍ଚ ଓ ସମିତି ସଭ୍ୟ ଆଜି ବିଧିବଦ୍ଧ ଭାବରେ ବିଜେପିରେ ସାମିଲ ହୋଇଛନ୍ତି। ବିଜେପି ନେତା ଉପେନ୍ଦ୍ର କରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ମିଶ୍ରଣ ପର୍ବରେ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ ଯୋଗ ଦେଇଥିଲେ। ବିଜେପିରେ ଯୋଗ ଦେଇଥିବା ବିଜେଡି କର୍ମୀମାନଙ୍କୁ ପୁଷ୍ପଗୁଚ୍ଛ, ଦଳୀୟ ଟୋପି ଏବଂ ଉତ୍ତରୀୟ ଦେଇ ଦଳକୁ ସ୍ୱାଗତ କରାଯାଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସ୍ୱଚ୍ଛ ଶାସନ ଓ ଧର୍ମଶାଳା ବିଧାୟକଙ୍କ କାର୍ଯ୍ୟଧାରାରେ ଅନୁପ୍ରାଣିତ ହୋଇ ବିଜେଡି ନେତା ଏବଂ ଆଗଧାଡ଼ିର କର୍ମକର୍ତ୍ତାମାନେ ବିଜେଡି ଛାଡ଼ିଥିବା କହିଛନ୍ତି।
ବିଜେପି ଦଳରେ ଆଗ୍ରହ ପ୍ରକାଶ କଲୁ। ମାନ୍ୟବର ନରେନ୍ଦ୍ର ମୋଦି, ମାନ୍ୟବର ବିଧାୟକଙ୍କର ଯେଉଁ ଦଳିତ ନିଷ୍ପେଷିତ ଲୋକଙ୍କ ପାଇଁ କାର୍ଯ୍ୟକ୍ରମ କରିବା ପାଇଁ ତାଙ୍କର ଯେଉଁ ଆହ୍ୱାନ ଏବଂ ସର୍ଟରେ କହିଥିଲେ, ମୁଁ ବିଜୁ ଜନତା ଦଳରେ ଯେଉଁ ଲୋକ ମୋ ସାଙ୍ଗରେ ଆସି ସହଯୋଗ କରିବେ, ବିଭିନ୍ନ କ୍ଷେତ୍ରରେ ମୋତେ ହାତ ବଢ଼େଇବେ, ମୁଁ ତାଙ୍କର ମାନ ସମ୍ମାନ କୌଣସି କ୍ଷେତ୍ରରେ ଅବହେଳା କରିବି ନାହିଁ, ତାଙ୍କୁ କେଉଁଠି ଅପମାନିତ କରିବି ନାହିଁ। ସାଧାରଣ ଲୋକଙ୍କ ପାଇଁ କାମ କରିବାରେ ସବୁ କ୍ଷେତ୍ରରେ ମୁଁ ସହାୟତା ହେବି।
ସମସ୍ତେ ବିଧିବଦ୍ଧ ଭାବରେ ଭାରତୀୟ ଜନତା ପାର୍ଟିର ସରକାରରେ ମିଶିଲେ। ଆମେ ଇଲେକ୍ସନ ପୂର୍ବରୁ ଯାହା ସମସ୍ତଙ୍କୁ କହୁଥିଲୁ, ଆମେ ଭାରତୀୟ ଜନତା ପାର୍ଟିର ସରକାର କରିବୁ ଏବଂ ଗୋଟେ ନିରପେକ୍ଷ ସରକାର କରିବୁ, ଯେଉଁ ସରକାରରେ ଏଠି ଆମର ବାଛ ବିଚାର କିଛି ନାହିଁ। ଏବଂ ସବୁଠୁ ବଡ଼ କଥା ହେଲା, ଆମେ ସମସ୍ତଙ୍କୁ ଧର୍ମଶାଳାରେ ଥିବା 54 ଗୋଟି ପଞ୍ଚାୟତର ସମସ୍ତ ପିଏସ୍ ମେମ୍ବର, ସମସ୍ତ ସରପଞ୍ଚ, ସମସ୍ତଙ୍କୁ ଆମେ ଆହ୍ୱାନ ଦେଇଥିଲୁ। କାରଣ ଆମେ ସମସ୍ତେ ବିଧାୟକ ଏବଂ ଅନ୍ୟାନ୍ୟ ଯେଉଁ ଦଳ ଅନ୍ୟାନ୍ୟ ଲୋକ ରହିଲେ ଏବଂ ସରପଞ୍ଚ, ପିଏସ୍ ମେମ୍ବର ରହିଲେ, ଆମେ ସମସ୍ତେ ମିଶିକି ବ୍ଲକରେ ସମସ୍ତ ପଞ୍ଚାୟତରେ କେମିତି ଗୋଟେ ଛୋଟଠୁ ନେଇକି ବଡ଼ କାର୍ଯ୍ୟ ପ୍ରକଳ୍ପ ଠିକ୍ ଉପଯୋଗ ହୋଇପାରିବ, ଠିକ୍ରେ କାମ ହୋଇପାରିବ, ସମସ୍ତଙ୍କୁ ନେଇକି କାମ କରାହେବ, ସେଇ ଉଦ୍ଦେଶ୍ୟରେ ସମସ୍ତେ ମିଶିଛୁ। ଏବଂ ଆଗାମୀ ଦିନରେ ସମସ୍ତେ ମିଶିକି ସମସ୍ତେ ଧର୍ମଶାଳାର କେମିତି ସର୍ବାଙ୍ଗୀନ ଉନ୍ନତି ହେବ ସେଇ କାର୍ଯ୍ୟରେ।